ମାନେ ଚିରସ୍ଥାୟୀ ନୁହେଁ। କାଗଜ କ'ଣ କରୁଛନ୍ତି, କେବଳ ଅକେଜନରେ, ନୂଆ ବର୍ଷରେ ବାହାରିବ। ତେଣୁ କାଗଜ ଯେତେବେଳେ ପ୍ରଥମେ ଯୋଉ ଦବି ଯାଇଥିଲା, ସେତେବେଳେ ଯେତେବେଳେ ଛପା ହେଲା, ଅଫସେଟ୍ ଆଗରୁ ଛପା ହେଉଥିଲା, ଅଫସେଟ୍ରେ ଚାରି ଫର୍ଦ୍ଦ ଛପା ହେଉଥିଲା, କଲର୍ ହେଉନଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଥିଲା। ସେତେବେଳେ ମୁଁ ତାଙ୍କୁ କହିଲି, ଯଦି କାଗଜଟି କରୁଛନ୍ତି ତାକୁ ଆଉ ଟିକେ ଭଲ ଭଲ ଭାବରେ କରିବା। ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାକୁ ଯୋଉଠି ମୁଁ ଚାହିଁବି, ଯଦି ମୁଁ ସେଠି ଲେଖି ନ ପାରିଲି, ତା ପରଠାରୁ ମୁଁ ଆଉ ଲେଖା ଦିଏନି, ସେ କାଗଜ ଛାଡ଼ିଦିଏ। ଏମିତି ମୋ ଜୀବନ ଭିତରେ ବି ମୁଁ ବହୁତ କାଗଜ ଗୋଟିଏ ପରେ ଗୋଟିଏ ଛାଡ଼ି ଛାଡ଼ି ଏବେ ଆସିକିରି ଏଇ କିଛି କିଛି ବର୍ଷ ହେଲା ମୁଁ ସମାଜ ପାଇଁ ଲେଖୁଛି।
ଏବଂ ପ୍ରଭୁ ବଳଦେବଜୀଙ୍କର ଅପାର କରୁଣା ବଳରେ। ବନ୍ଧୁଗଣ, ଆଉ ଅଳ୍ପ ସମୟ ମଧ୍ୟରେ
ଆଉ ବଡ଼ କାଗଜରେ ଆମେ ଯୋଉ କାଗଜ, ଯୋଉ ଛୋଟ କାଗଜରେ ବାହାରିଲା ପରେ ବଡ଼ କାଗଜ ତାକୁ ଫଲୋ କରନ୍ତି। କାହିଁକି ନା ଯୋଉ ଆଭିମୁଖ୍ୟ ନେଇକି ସେ କାଗଜଟି ଗଠନ ହେଇଥାଏ, କାଗଜ ତିଆରି ହେଇଥାଏ, ସେ ତା ଆଭିମୁଖ୍ୟ।
ନାଁଟା ମୁଁ କହିଲି ବିଦ୍ରୋହ। କହିଲେ ଏଟା ଭଲ ଲାଗୁନି। ସେ ସାଙ୍ଗେ ସାଙ୍ଗେ ସେ ଅଫିସରେ ଲେଖିଥିଲେ କେନ୍ଦୁଝର ଟାଇମ୍ସ।